Hello everyone. Emotions ବା ଭାବନା makes our life. So ଭାବନା ଆମ ଜୀବନ ତିଆରି କରେ। ସୋ ପ୍ରଥମେ ମୋ ନାଁ ସବିତା, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଲୋକଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆମେ କଥା ହେବା ଏ ଭାବନା କିପରି ଆମର ଲାଇଫକୁ ସେପ୍ ଦିଏ। ସୋ ସମସ୍ତଙ୍କର କିଛି ନା କିଛି ଭାବନା ଥାଏ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତଙ୍କ ପାଖରେ ଥାଏ। ସମସ୍ତେ ଚାହାନ୍ତି କିଛି ଗୁଡ୍ ଭାବନାକୁ ଏକ୍ସପିରିଏନ୍ସ କରିବାକୁ ବା ଅନୁଭବ କରିବାକୁ। ତ ଆଜି ମୁଁ ତାରି ଉପରେ ଗୋଟେ ଏକ୍ସରସାଇଜ୍ କରେଇବି। ତ ମୋ ଭିଡ଼ିଓ ଦେଖିଲା ପରେ ସମସ୍ତେ ଗୋଟେ ପେପର୍ ନିଅନ୍ତୁ। ପେପରର ଗୋଟେ ପଟେ ଯାହା ବି କିଛି ନେଗେଟିଭ୍ ଇମୋସନ୍ସ ଜାଣିଛନ୍ତି, ତାକୁ ନୋଟ୍ କରନ୍ତୁ। ଯାହା ବି ଜାଣିଥିବେ, ଯାହା ବି ନିଜେ ଫିଲ୍ କରୁଥିବେ, ତାକୁ ନୋଟ୍ କରନ୍ତୁ। ଯଦି ସପୋଜ୍ ଏକ୍ଜାମ୍ପଲ୍ ନେଉଛି, ଯଦି ଆପଣ ଫିଲ୍ କରୁଛନ୍ତି ସ୍ୟାଡ୍, ତ ସ୍ୟାଡ୍ ନେଗେଟିଭ୍ ଇମୋସନ୍ ପାଖରେ ସ୍ୟାଡ୍ ଲେଖନ୍ତୁ। ଆଉ କ'ଣ କ'ଣ ଇମୋସନ୍ ଫିଲ୍ କରୁଛନ୍ତି? ହେଲ୍ଥକୁ ନେଇକି ଯଦି କିଛି ଇମୋସନ୍ ଆସୁଛି, ଫିଅର୍ ଆସୁଛି, ତ ଫିଅର୍ ବି ଲେଖିପାରିବେ ବା ଡାଉଟ୍ ଆସୁଛି ତ ଡାଉଟ୍ ବି ଲେଖିପାରିବେ ବା ରିଲେସନସିପ୍କୁ ନେଇକି ଲେଖି ଆସୁଛି ଲୋନଲିନେସ୍, ତ ସେଇଟା ବି ଲେଖିପାରିବେ। ଏକଲାପନ ଫିଲ୍ ହେଉଛି, ତାକୁ ଲେଖନ୍ତୁ। ଯଦି କିଛି କ୍ୟାରିୟରକୁ ନେଇକି ଫିଲ୍ ହେଉଛି ଲୋ କନଫିଡେନ୍ସ, ତାକୁ ଲେଖନ୍ତୁ ବା ନର୍ଭସ୍, ସେଇଟା ବି ଲେଖିପାରିବେ। ବା କିଛି ମନିକୁ ନେଇକି ପୁଅର୍ ଫିଲିଂ ହେଉଛି ବା ଫେଲିଓର ଫିଲିଂ ହେଉଛି, ତ ଯାହା ବି କିଛି ଇମୋସନ୍ ଫିଲ୍ ହେଉଛି, ବାଛି ବାଛିକି ସବୁ ନେଗେଟିଭ୍ ଇମୋସନ୍ ସାଇଡ଼୍ରେ ଲେଖନ୍ତୁ। ଏବେ କାମ ହେଉଛି ସେ ସବୁ ନେଗେଟିଭ୍ ଇମୋସନ୍ର ଅପରପକ୍ଷରେ ପଜିଟିଭ୍ ଇମୋସନ୍ ପଟେ ଠିକ୍ ତାର ଅପୋଜିଟ୍ ଇମୋସନ୍ ଲେଖନ୍ତୁ। ଯଦି ଆପଣ ଫିଅର୍ ଲେଖିଛନ୍ତି, ତ ଫିଅର୍ର ଅପୋଜିଟ୍ କ'ଣ ହେବ? ଆପଣ ନିଜେ କୁହନ୍ତୁ, ଫିଅର୍ର ଅପୋଜିଟ୍ କ'ଣ ହେଇପାରିବ? ଯଦି ଫିଅର୍ ଅପୋଜିଟ୍ ଜାଣିନାହାନ୍ତି, ଏଥିପାଇଁ ଆମେ ଜାଣିନେ because ଆମେ ପଜିଟିଭ୍ ଇମୋସନ୍କୁ ବେଶୀ ୟୁଜ୍ କରୁନେ। ଆମ ଲାଇଫ୍ରେ ଆମେ ସକାଳୁ ଉଠି ନେଇକି ରାତି ପର୍ଯ୍ୟନ୍ତ ବହୁତ ସାରା ନେଗେଟିଭ୍ ଇମୋସନ୍ ଭିତରେ ହିଁ ରହୁଛେ। ସେଥିପାଇଁ ଆମର ସବକନସିୟସ୍ ମାଇଣ୍ଡରେ ପଜିଟିଭ୍ ଇମୋସନ୍ ୱାର୍ଡ଼ ହିଁ ନାହିଁ। ତ ସେ ମନ କେଉଁଠୁ ପଡ଼ିବ ଆମର? ତ ଷ୍ଟିଲ୍ ବି ଏବେଠାରୁ ଆପଣ ପଜିଟିଭ୍ ଇମୋସନ୍କୁ ଜାଣିବା ଆରମ୍ଭ କରନ୍ତୁ, because ମୋର ଏଇ ଭିଡ଼ିଓ ଦେଖିଲା ପରେ ଆପଣ ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ। ତ ପଜିଟିଭ୍ ଇମୋସନ୍ ସାଇଡ଼୍ରେ ଆପଣ ଠିକ୍ ନେଗେଟିଭ୍ ଇମୋସନ୍ର ଅପୋଜିଟ୍ ଲେଖନ୍ତୁ। ଯଦି ଆପଣ ଫିଅର୍ ଲେଖିଛନ୍ତି, ତାର ଅପୋଜିଟ୍ ଲେଖନ୍ତୁ କମ୍ଫର୍ଟେବୁଲ୍। ଯଦି ଆପଣ ହାପି ଲେଖିଛନ୍ତି, ତାର ଯଦି ସ୍ୟାଡ୍ ଲେଖିଛନ୍ତି, ତାର ହାପି ଲେଖନ୍ତୁ। ଯଦି ଲୋ କନଫିଡେନ୍ସ ଲେଖିଛନ୍ତି, ତାର ହାଇ କନଫିଡେନ୍ସ ଲେଖନ୍ତୁ। ଯଦି ପୁଅର୍ ଫିଲିଂ ଲେଖିଛନ୍ତି, ତାହେଲେ ଏପଟେ ଲେଖନ୍ତୁ ରିଚ୍ ଫିଲିଂ। ଯଦି ନର୍ଭସ୍ ଲେଖିଛନ୍ତି, ଏପଟେ ଲେଖନ୍ତୁ କନଫିଡେଣ୍ଟ ଫିଲିଂ। ତ ଏଇ ଟାଇପ୍ର ବା ରିଲାକ୍ସ ଫିଲିଂ। ଯଦି ଆପଣ ଏପଟେ ଆଙ୍ଗର ଲେଖିଛନ୍ତି, ତ ତାର ଅପୋଜିଟ୍ କାମ୍ ଲେଖନ୍ତୁ। ତ ଏଇ ଟାଇପ୍ର ଯାହାର ଯେତେ ବି ଇମୋସନ୍ ଅଛି, କାହାର 20ଟା, 25ଟା, 30ଟା, ମେ ବି କେତେ ବି ଇମୋସନ୍, ନେଗେଟିଭ୍ ଇମୋସନ୍ ଥାଉ, ଠିକ୍ ତାର ଆଜି ବାଛି ବାଛିକି ସବୁର ପଜିଟିଭ୍ ଇମୋସନ୍ ତା ସାଇଡ଼୍ରେ ଲେଖିବା। ଏବେ କାମ ହେଉଛି, ମୁଁ ଚାହୁଁଛି ମୋ ଲାଇଫ୍ରେ ମୋର ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନିରେ ସବୁ ଭଲ ହଉ। ତାହେଲେ ମୋତେ ମୋର ସବକନସିୟସ୍ ମାଇଣ୍ଡରେ ଯେଉଁ ନେଗେଟିଭ୍ ଇମୋସନ୍ ମାନେ ଏବେ ପଡ଼ିଛନ୍ତି ଆଉ ମୋ ଲାଇଫ୍କୁ ଏବେ ସେମାନେ ନେଗେଟିଭ୍ ଆଟ୍ରାକ୍ଟ କରିକି ଆସୁଛି, ତ ଏବେ ମୋର କାମ ହେଉଛି ପଜିଟିଭ୍ ଇମୋସନ୍କୁ ମୁଁ ପ୍ରାକ୍ଟିସ୍ କରିବି। ଏଠି ଆମେ କେବଳ ନଲେଜ୍ ନେଲେ ହେବନି, ଓନ୍ଲି ଆମକୁ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଭ୍ରି ଡେ ଆପଣ ଏକ୍ସରସାଇଜ୍ କରନ୍ତୁ। ଯେଉଁ ଇମୋସନ୍ ଆପଣଙ୍କୁ ଦରକାର, ସେଇ ପଜିଟିଭ୍ ଇମୋସନ୍କୁ ଏଭ୍ରି ଡେ ଆପଣ ଗୋଟେ ଗୋଟେ ଇମୋସନ୍ ପାଇଁ 5 ଟାଇମ୍ସ ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ବ୍ରେନ୍ରେ ଆମର ସବକନସିୟସ୍ ମାଇଣ୍ଡରେ ଏବେ ଆମର ସେଇଟା ଅଭ୍ୟାସ ହେଇନି, ସେଥିପାଇଁ ଜଲ୍ଦି ଆମକୁ ଗୁଡ୍ ଫିଲ୍ କରିବନି, ଲାଗିବ ମୁଁ ମେକାନିକାଲି କ'ଣ କରୁଛି। ବଟ୍ କିଛି ଦିନ ଆପଣ ଏଇ ଟାଇପ୍ର ପ୍ରାକ୍ଟିସ୍ କଲା ପରେ, ଆପଣ 21 ଦିନ ନିଅନ୍ତୁ, 21 ଦିନ ପ୍ରାକ୍ଟିସ୍ କଲା ପରେ ନିହାତି ରୂପରେ ଯେଉଁ ନେଗେଟିଭ୍ ଇମୋସନ୍ ଏତେ ଫ୍ରିକ୍ୱେଣ୍ଟଲି ଆମ ମୁହଁରେ ଆସୁଥିଲା, ଏବେ ସେ ପଜିଟିଭ୍ ଇମୋସନ୍ ମଧ୍ୟ ସେମିତି ଫ୍ରିକ୍ୱେଣ୍ଟଲି ଆସିବା ଆରମ୍ଭ ହେବ। ଆଉ ଯେତେବେଳେ ଆମ ସବକନସିୟସ୍ ମାଇଣ୍ଡରେ ଏଇ ପଜିଟିଭ୍ ଇମୋସନ୍କୁ ଆମେ ଜାଗା ଦେବା, ନ୍ୟୁରନ୍ ମାନେ ଆମ ବ୍ରେନ୍ରେ ଯେଉଁ ନ୍ୟୁରନ୍ ସେଲ୍ ଥାଏ, ସେ ପଜିଟିଭ୍ ଇମୋସନ୍କୁ ଲକ୍ କରିକି ରଖିବେ ଆଉ ଆମ ଲାଇଫ୍ରେ ଆମର ଯେଉଁ ସକାଳଠୁ ନେଇ ରାତି ଭିତରେ ଯାହା ବି ଆମେ ଆକ୍ଟିଭିଟି କରିବା, ସେଇ ପଜିଟିଭ୍ ଇମୋସନ୍ସ ମାନେ ଆମର ହେଲ୍ପ କରିବେ ଆମ ଲାଇଫକୁ ପଜିଟିଭଲି ଏମ୍ପାୱାର କରିବାକୁ। ତ ହେଲା ନା ବହୁତ ବଡ଼ ମ୍ୟାଜିକାଲ ଟକ୍? ତ ଏବେ ଆପଣମାନଙ୍କର କାମ ହେଉଛି ଏହାକୁ ପ୍ରାକ୍ଟିସ୍ କରିବା। ଯିଏ ବି ପ୍ରାକ୍ଟିସ୍ କରିଛନ୍ତି ଆଉ ତା'ର ରେଜଲ୍ଟ ପାଉଛନ୍ତି, ମୋତେ ମୋର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, because ମୁଁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ଭ୍ୟାଲୁଏବୁଲ୍ ଭିଡ଼ିଓ ଆଣୁଛି, ଯାହାକି ଆପଣମାନଙ୍କ ଲାଇଫରେ ବହୁତ ସରଳ କରିବ ଆଉ ସୁନ୍ଦର କରିବ। ସୋ ଖୁବ୍ ଶୀଘ୍ର ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଲୋକଙ୍କୁ ସେୟାର କରନ୍ତୁ। Thank you.